ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଆଜି ରତ୍ନଭଣ୍ଡାର ଖୋଲାଯିବ। SOP ପ୍ରସ୍ତୁତ ହୋଇସାରିଛି, ଅନୁମୋଦନ ପାଇସାରିଛି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ କାର୍ଯ୍ୟ କିପରି ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେବ। ପ୍ରଥମେ ଆରମ୍ଭ ହେବ ମହାପ୍ରଭୁ ଲୋକନାଥ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏବଂ ଯେଉଁ ଯେଉଁ ମ୍ୟାଣ୍ଡେଟ୍ ଦିଆହେଇଛି କମିଟିକୁ, ସେ କମିଟି ଏଇ କାର୍ଯ୍ୟକୁ ଠିକ୍ ଭାବରେ କରିବ। ମନ୍ଦିର ପରିଚାଳନା କମିଟିର ମୁଖ୍ୟ ପ୍ରଶାସକ ଆର ଏକ୍ଜିକ୍ୟୁସନ୍ ତାଙ୍କୁ ନ୍ୟସ୍ତ କରାଯାଇଛି। ତେଣୁ ବର୍ତ୍ତମାନ ସମୟ ଆସିଛି, ମାତ୍ର କିଛି ଘଣ୍ଟାରେ ଏହି କାର୍ଯ୍ୟ ଆରମ୍ଭ ହେବ।
କୁହାଯାଉଛି ଏଇ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ବୈଠକ ପରେ ହିଁ ନୀତି ନିର୍ଦ୍ଧାରଣ ହେବ, ବାସ୍ତବରେ କେଉଁମାନେ ଭିତରକୁ ଯିବେ ଏବଂ ଏଇ ଯେଉଁ ରତ୍ନଭଣ୍ଡାର ଗଣତି ବା ଅନୁଧ୍ୟାନ କରାଯିବ, ତାର ସବୁକିଛି ନିଷ୍ପତ୍ତି ଏଇ ବୈଠକରେ ନିଆଯିବ।
ଦେଖନ୍ତୁ, SOP ପ୍ରସ୍ତୁତ ହେଇସାରିଛି ଏବଂ ଯଦି କିଛି ତା ଉପରେ କିଛି ଡାଉଟ୍ ବା କିଛି କନଫ୍ୟୁଜନ୍ କିମ୍ବା କୌଣସି ଫାଇନାଲ ଟଚେସ୍ ଦେବାର ଅଛି ବା ତାଠୁ ବେଶୀ ହେଉଛି ଯେ କିଭଳି ଭାବରେ ବର୍ତ୍ତମାନ ଏ କାର୍ଯ୍ୟଟି ଆରମ୍ଭ ହେବ, ତାରି ଉପରେ କିଛି ଚର୍ଚ୍ଚା ହେବ ଏବଂ ତାପରେ କାର୍ଯ୍ୟ ଆରମ୍ଭ ହେବ।
ସାର୍, ଲୋକନାଥଙ୍କ ପୂଜା ପାଇଁ ଶ୍ରୀମନ୍ଦିର ପ୍ରଶାସକ କୁହନ୍ତୁ, ସଦସ୍ୟ କଥା କୁହନ୍ତୁ, ଯାଇଛନ୍ତି। ଗୋଟେ ସମର୍ପଣ ଭାବ ରଖାଯାଉଛି। ମହାପ୍ରଭୁଙ୍କର ଯେତେବେଳେ ଏତେ ବଡ଼ କାମ କରାଯାଉଛି, ସମସ୍ତେ ସମର୍ପଣ ଭାବରେ କାମ କରୁଛନ୍ତି।
ଦେଖନ୍ତୁ, ଏଇ କାମ ସମ୍ପୂର୍ଣ୍ଣ ମହାପ୍ରଭୁ ଜଗନ୍ନାଥଙ୍କର, ଯିଏ ଏ ପୃଥିବୀର ସୃଷ୍ଟିକର୍ତ୍ତା। ତେଣୁ ଆମେ ସମସ୍ତେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଅଛନ୍ତି, ଯେଉଁମାନେ ଏଇ ରତ୍ନଭଣ୍ଡାର ତଦାରଖ କମିଟି ଦାୟିତ୍ୱରେ ଅଛନ୍ତି, ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟିର ସଦସ୍ୟମାନେ ଅଛନ୍ତି ବା ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ କମ୍ପ୍ଲିଟ୍ ସମର୍ପଣ ମନୋଭାବ ନେଇ ଏ କାମକୁ କରିବାକୁ ପଡ଼ିବ।
କିଛି ସମୟ ନିର୍ଘଣ୍ଟ ହେଇଛି କି ଯେ କେତେବେଳେ ଯିବେ କ'ଣ?
ଅଧ୍ୟକ୍ଷ ମହାଶୟ ଅଲରେଡ଼ି କାଲି କହିସାରିଛନ୍ତି ଯେ ଶୁଭ ମୁହୂର୍ତ୍ତ 1ଟା ପରେ ଆସିବ। ତେଣୁ ଏଇ ମିଟିଂ ପରେ ତାପରେ ହୁଏତ ଯେମିତିଆ ସୂଚନା ଦେଇଛନ୍ତି, ବୋଧେ 1ଟା ପରେ ଏ କାର୍ଯ୍ୟ ଆରମ୍ଭ ହେବ।
ସାର୍, ମୁଖ୍ୟ ପ୍ରଶାସକ କହୁଥିଲେ ଆଜି ଭିତରକୁ ଯିବା, ଚାବି ଭାଙ୍ଗିବା ଇଏ ପ୍ରଥମ ପ୍ରାୟୋରିଟି, କିନ୍ତୁ ଗଣତି ଆଜି ହେଇନପାରେ, ଆସନ୍ତାକାଲି ଏ ପର ପ୍ରୋସେସ, ପରବର୍ତ୍ତୀ ପ୍ରୋସେସ।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଜାଣିସାରିଛନ୍ତି SOP ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ଖୋଲିବା, ଗୋଟେ ହେଉଛି ଚାବି ଖୋଲିବା ବା କବାଟ ଭିତରକୁ ପଶିବା, ଦ୍ୱିତୀୟ ହେଉଛି ଯେ କେଉଁଠି ସେଗୁଡ଼ିକ ରଖାଯିବ, କାରଣ ଗୋଟେ ଟେମ୍ପୋରାରୀ ସ୍ଥାନରେ ଏଇ ଯେଉଁ ରତ୍ନକୁ ରଖାଯିବ, ଏବଂ ତୃତୀୟ ଷ୍ଟେଜରେ ଏଗୁଡ଼ିକ ଗଣାଯିବ। ତେଣୁ ମୁଖ୍ୟ ପ୍ରଶାସକ ଯାହା କହିଛନ୍ତି ଯେ ଆଜି ଯେଉଁ କାମ ପ୍ରାୟୋରିଟିରେ କରିବା କଥା ତାକୁ କରାଯିବ, ତାପରେ ଯେଉଁ ଗଣତି ମଣତି କାମ କରାଯିବ ଏବଂ ସେଇଟା ମଧ୍ୟ ଏକ୍ସପର୍ଟ ମାନଙ୍କର ସହାୟତା ନିଆଯିବ ବୋଲି SOPରେ ଅଲରେଡ଼ି ଉଲ୍ଲେଖ ଅଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଜୟ ଜଗନ୍ନାଥ ସାର୍।